କସ୍ତଂ ଶୋଳି ଭେଷଜଂ ନୀଳକଣ୍ଠ ପ୍ରିୟହଂ କେକା ବାଣୀ କୁରୁ ପଶୁପତି କୋତ୍ରାସ୍ତି ତେ ଲାଙ୍ଗୁଳଂ ସ୍ଥାଣୁର୍ମୁଗ୍ଧୀନ ବଦନ୍ତି ତରୋ ହେ ଶିବା ପ୍ରିୟାହଂସ ଗଚ୍ଛାରଣಂ ପ୍ରତିହତ ବଚନಂ ପାତୁ ବହ ଚନ୍ଦ୍ରଚୂଡ଼।
ଆଜି ହେଉଛି ଶ୍ରାବଣ ମାସର ଶେଷ ସୋମବାର, ଅର୍ଥାତ୍ ଚତୁର୍ଥ ପାଳି। ଏହି ପରିପ୍ରେକ୍ଷୀରେ ଆମେ ଆଜି ଆସି ପହଞ୍ଚିଥିଲୁ ଢେଙ୍କାନାଳ ଜିଲ୍ଲାର ପରଜଙ୍ଗ ବ୍ଲକ କୁଆଳ ଅଷ୍ଟଶମ୍ଭୁ ମନ୍ଦିରରେ। ତ ଆମେ ସିଧାସଳଖ ଏବେ ମନ୍ଦିର ପ୍ରାଙ୍ଗଣରେ ଅଛୁ। ତ ସିଧାସଳଖ ଦେଖିବା ପାଇଁ ଚାହିଁବି, ଇଏ ହେଉଛି ସେଇ ମନ୍ଦିର ପ୍ରାଙ୍ଗଣ ଯେଉଁଠି ହଜାର ହଜାର ବୋଲବମ୍ ଭକ୍ତମାନେ ମନରେ ଶ୍ରଦ୍ଧା ରଖି ପାଣି ନେଇକି ଆସି ପ୍ରଭୁଙ୍କ ପାଖରେ ଢାଳି ନିଜକୁ ସମର୍ପଣ କରିଥାନ୍ତି। ତ ସିଧାସଳଖ ଆମ ପାଖରେ ଅଛନ୍ତି ଏଠି ନନା ଅଛନ୍ତି, ପୂଜକ ଅଛନ୍ତି। ତ ସିଧାସଳଖ ପ୍ରତିକ୍ରିୟା ନେବା, କ'ଣ କହୁଛନ୍ତି। ଆଜ୍ଞା, ମୋ ଢେଙ୍କାନାଳକୁ ସ୍ୱାଗତ କରିବି। କ'ଣ କେମିତି ଏଇ ମନ୍ଦିରରେ ରହିଛି, କ'ଣ ନୀତିକାନ୍ତି ରହିଛି ପ୍ରଭୁଙ୍କର, କେତେ ଭକ୍ତ ଆସୁଛନ୍ତି, ଯେହେତୁ ଆଜି ଶେଷ ପାଳି ଥିଲା, କ'ଣ କହିବେ?
କସ୍ତଂ ଶୋଳି ଭେଷଜଂ ନୀଳକଣ୍ଠ ପ୍ରିୟହଂ କେକା ବାଣୀ କୁରୁ ପଶୁପତି କୋତ୍ରାସ୍ତି ତେ ଲାଙ୍ଗୁଳଂ ସ୍ଥାଣୁର୍ମୁଗ୍ଧୀନ ବଦନ୍ତି ତରୋ ହେ ଶିବା ପ୍ରିୟାହଂସ ଗଚ୍ଛାରଣಂ ପ୍ରତିହତ ବଚନಂ ପାତୁ ବହ ଚନ୍ଦ୍ରଚୂଡ଼। ଆଜି ଦେଖ, ଆମର ଶ୍ରାବଣ ମାସ ଶେଷ ସୋମବାର, ଚାରି ପାଳି ଯାକ ମଧ୍ୟ ଆଉ ଜଳାଭିଷେକରେ ଏଇ ବୋଲବମଙ୍କର ବହୁତ ମଧ୍ୟ ସମାଗମ ଭକ୍ତ ହୁଅନ୍ତି। ଆଉ ଶାନ୍ତି ରୂପରେ ଆମର କମିଟି ରହି ତାଙ୍କମାନଙ୍କ ସୁଚାରୁ ରୂପରେ ପାଣି ଢାଳିକି ସେମାନେ ମଧ୍ୟ ଯାଆନ୍ତି। କୌଣସି ଅସୁବିଧା କେବେ ହେଇନାହିଁ ବା ଆଉ ହେବ ନାହିଁ ବୋଲି ଆମର କମିଟିର ସମ୍ପୂର୍ଣ୍ଣ ଦୃଢ଼ ଅଛି। ଆଉ ଭକ୍ତମାନେ ଯିଏ ଆସିଲେ ଦର୍ଶନ କରି ବାହାରିବା ଦର୍ଶନ, ତାଙ୍କମାନଙ୍କୁ ବି ଲୋକ ଅଛନ୍ତି ଆମର ଅଲଗା ଗାଡ଼ି କରି ତାଙ୍କମାନଙ୍କୁ ଶାନ୍ତିରେ ଦର୍ଶନ କରି ଛାଡ଼ୁ। ଆଉ
ଏ ମନ୍ଦିରର କ'ଣ ପ୍ରଭୁଙ୍କର ଏମିତି କ'ଣ କୃପା ରହିଛି ଏ ମନ୍ଦିର, ଯେଉଁଥିପାଇଁ କି ହଜାର ହଜାର ଭକ୍ତମାନେ ଆସିକି ଦୂର ଦୂରାନ୍ତରୁ
ବହୁତ ପୁରାତନ ମନ୍ଦିର। ଇଏ କୋଦାଳକ ଗଡ଼ ଥିଲା। ଏଠି ଜଣେ ସ୍ତମ୍ଭ ବଂଶରେ ରାଜୁତି କରୁଥିଲେ ରାଜା, ତାଙ୍କ ନାଁ ହେଉଛି ରଣସ୍ତମ୍ଭ ରାଜା। ସପ୍ତମ ଶତାବ୍ଦୀ ମନ୍ଦିର ଇଏ। ସ୍ୱପ୍ନ ହେଲେ ଠାକୁର ରାଜାଙ୍କ ଗଢ଼େ ଯେ ରାଜା ନିଜେ ଆସି ଅଧିଆ ପଡ଼ିଲେ, ଅଧିଆ ପଡ଼ିକିନି ସେ ପ୍ରକୃତ ସବୁ ମନ୍ଦିରକୁ ପାଇଁ ମନ୍ଦିର ତିଆରି କରିଥିଲେ।
ଆପଣ ଶୁଣୁଥିଲେ ପୂଜକଙ୍କର ପ୍ରତିକ୍ରିୟା। ଏବେ ଆମ ଏଇ ଯେଉଁ ଅଷ୍ଟଶମ୍ଭୁ ମନ୍ଦିରର ସଭାପତି ଯିଏ ନିଜେ ଅଛନ୍ତି, ତ ସିଧାସଳଖ ପ୍ରତିକ୍ରିୟା ନେବା, କ'ଣ କହୁଛନ୍ତି। ସେ କ'ଣ କହିବେ, ଆଜି ହେଉଛି ଶେଷ ସୋମବାର, କେତେ ଭକ୍ତ ଆସିଥିଲେ ଏବଂ ନୀତିକାନ୍ତି କ'ଣ ରହିଛି ପ୍ରଭୁଙ୍କର?
ଆମର ମନ୍ଦିର ବହୁତ ପୁରାତନ ମନ୍ଦିର, ସପ୍ତମ ଖ୍ରୀଷ୍ଟାବ୍ଦର ମନ୍ଦିର। ଆଜିକି ମଝିରେ ତ 2 ବର୍ଷ ହେଲା କରୋନା ଯୋଗୁଁ ବନ୍ଦ ହେଇଯାଇଥିଲା। ଏ ବର୍ଷ ଭକ୍ତମାନେ ବହୁତ ଖୁସିରେ ବହୁତ ଭକ୍ତ ଆସିଛନ୍ତି। ଭକ୍ତମାନଙ୍କ ପାଇଁ ଆମେ ଏଠି ସବୁ ପ୍ରକାର ବ୍ୟବସ୍ଥା କରିଛୁ କମିଟି ତରଫରୁ, ଆମ ଦ୍ୱାରା ଯେତିକି ସମ୍ଭବ। ଭକ୍ତମାନେ ଆସିଲେ ଗୋଡ଼ ଧୋଇବା ପାଇଁ ପାଣି ରଖିଛୁ, ପିଇବା ପାଣି ବି ରଖିଛୁ। ଆଉ ବାହାରୁ ବି ଯେଉଁ ସବୁ ଭକ୍ତ ଆସନ୍ତି, ଭକ୍ତମାନଙ୍କୁ ମାନେ ପ୍ରସାଦ ସେବନ କରିବା ପାଇଁ ବି ଦିଅନ୍ତି। ଏଇସବୁ ବ୍ୟବସ୍ଥା ଅଛି। ହଜାର ହଜାର ଭକ୍ତ ବି ଆସନ୍ତି, ସେମାନଙ୍କୁ ଆମେ ଶୃଙ୍ଖଳାର ସହିତ ଏଠି ବିଦାୟ କରୁ।
ଆପଣ ଶୁଣୁଥିଲେ ସଭାପତିଙ୍କର ପ୍ରତିକ୍ରିୟା। ଏବେ ଆପଣ ଦେଖିପାରୁଥିବେ ଆମ ପାଖରେ ଜଣେ ଦୂରାନ୍ତରୁ ଆସିଥିବା ବୋଲବମ୍ ଭକ୍ତ, ତ ସିଧାସଳଖ ପ୍ରତିକ୍ରିୟା ନେବା, କ'ଣ କହୁଛନ୍ତି। ଆଜ୍ଞା, ନାଁଟା ପରିଚୟ?
ଆଜ୍ଞା, ସତ୍ୟଜିତ ରାଉତ। ମୁଁ ଢେଙ୍କାନାଳ ବାଚିଗୁରୁ ଆସିଛି।
କ'ଣ କହିବେ, ଆଜି ହେଉଛି ଶେଷ ପାଳି ଥିଲା ଏବଂ ପ୍ରଭୁଙ୍କ ପାଖରେ କ'ଣ ନିଷ୍ଠା ରଖି ଆଜି ପ୍ରଭୁଙ୍କୁ ପାଣି ଢାଳିବା ପାଇଁ ଆସିଥିଲେ?
କ'ଣ କରିବି, ବହୁତ କଷ୍ଟରେ ଆସିଛି। ମୁଁ ଭାବିଥିଲି ଏମିତି ଠାକୁରଙ୍କ ଦର୍ଶନ ହେବ ବୋଲି। ଏଠି ଭାଇନାମାନେ ବି ବହୁତ ଭଲ, ପ୍ରଭୁଙ୍କୁ ଭଲରେ ଦର୍ଶନ କରୁଛନ୍ତି। ଆଉ ବହୁତ ଦୂରରୁ ଆସିଛି, ପ୍ରଭୁଙ୍କର କୃପା ଆସିକି ପାଣି ଢାଳିଲି, ଏଇଟା ବଡ଼ କଥା। ଏଠି ବି ମନ୍ଦିରରେ ପୂଜକମାନେ ବହୁତ ଭଲ ଆଜ୍ଞା।
ଆପଣ ଶୁଣୁଥିଲେ ତାଙ୍କର ପ୍ରତିକ୍ରିୟା, ଯାହାକି ମନରେ ଅତି ନିଷ୍ଠା ରଖିକି ଆସିଛନ୍ତି ଦୂରନ୍ତରୁ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ତ ଆପଣଙ୍କୁ ଆଉ ଥରେ ଦେଖିବା ପାଇଁ ଚାହିଁବି, ଇଏ ହେଉଛି ସେଇ ଅଷ୍ଟଶମ୍ଭୁ ମନ୍ଦିର, ଯେଉଁଠି ସପ୍ତଦଶ ପୁରାତନରୁ ପ୍ରଭୁଙ୍କର ଏଇଠି ସ୍ୱପ୍ନାଦେଶ ହେଇ ପ୍ରଭୁ ଆସିଛନ୍ତି ଏବଂ ହଜାର ହଜାର ଭକ୍ତମାନେ ଆସୁଛନ୍ତି। ଯେମିତି ପରିବେଶ ଏଥିରେ ଶାନ୍ତିର ପରିବେଶ, ଯେମିତି କହୁଥିଲେ ଭକ୍ତମାନଙ୍କ ପାଇଁ, ଯେମିତି ବୋଲବମ୍ ଭକ୍ତଙ୍କ ପାଇଁ ସମସ୍ତ ପ୍ରକାର ସୁବିଧା ରହିଛି। ତେବେ ହର ହର ମହାଦେବ ତାଙ୍କର ସେମିତି କୃପା କରିଥାନ୍ତୁ, ଆଶିଷ ରଖିଥାନ୍ତୁ, ଯେଉଁ ଭକ୍ତମାନେ ଆସୁଛନ୍ତି ତାଙ୍କର ମନସ୍କାମନା ରଖି ତାଙ୍କର ମନସ୍କାମନା ପୂରଣ ହେଉ। କୁଆଳା ଅଷ୍ଟଶମ୍ଭୁ ମନ୍ଦିର ପ୍ରାଙ୍ଗଣରୁ ଆଶୁତୋଷ ପାଢ଼ୀଙ୍କ ରିପୋର୍ଟ, ମୋ ଢେଙ୍କାନାଳ।